ଯା ଯା।
ଦେ।
କହିଲି ପରା ଯା। ଯିବୁ ନା ଦେଖିବୁ? ହଇରେ, ତୋର ଏତେ ସାହସ, ମନା କଲା ପରେ ବି?
ତୁ କାଇଁ ଦେଲୁନୁ?
ଦେଲିନି ବୋଲି ତୁ ହାତ ପୁରେଇ ନେଇଯିବୁ?
ହଁ, ବଢିଆ ଲାଗୁଛି। ତୁ ଖାଉନୁ?
ମୋ ଜିନିଷ ମତେ ଯାଚୁଛୁ, ଯା ଏଠୁ।
ଯିବିନି, ଆଉ ଖାଇବି। ମୋ ପେଟ ପୁରିନି, ଦେଖୁନୁ ମୋ ପେଟରେ ବା କିଛି ନାହିଁ। ମତେ ଭାରି ଭୋକ।
ଆବେ ପୁଣି ନେଲୁ?
ନେଇଗଲି ରେ, ନେଇଗଲି।
ଦଉଛି ଆଜି, ରହିତା।
ଧରି ପାରିବୁନୁ।
କେତେ ବାଟ ଯିବୁ ତତେ ଦେଖିବି।
ଆ ଆ ଆ।
ମୋ ସାଙ୍ଗରେ ଖେଳୁଛୁ ଏ?
ଆଉ ନାହିଁ।
କଣ ହେଇଛି? ପାଗଳଟାକୁ ଏମିତି ମାରୁଛ କାହିଁକି?
ଗତମାରି ବରା ପକେଇଥିଲି, ବହି ନେଇନି, ହାତ ପୁରେଇ ନେଇ ଆସିଲା।
ସେ କାଇଁ ଦେଲାନି?
ମୁଁ ଦେଲିନି ବୋଲି ତୁ ହାତ ପୁରେଇ ନେଇ ଆସିବୁ?
ହଁ।
ଦେଖିବେ।
ଭୋକ ବିକଳରେ ଖାଇବାକୁ ନ ପାଇ ତୁମକୁ ହାତ ପାତିଲା, ହେଲେ ତମେ ତା ଭୋକିଲା ପେଟକୁ ବୁଝିଲନି। ବୁଦ୍ଧିଜ୍ଞାନ ନଥିବା ପାଗଳଟି ଭୋକ ନ ସହିପାରି ହାତ ପୁରେଇ ଖାଇଦେଲା। ଏଇଆ ନା?
ହଁ।
ତମେ ବାଡ଼େଇବା ଦ୍ୱାରା ସେ ଖାଇଥିବା ଖାଦ୍ୟକୁ ତମେ ଫେରି ପାଇବ କି? କେବେ ବି ପାଇବନି ବୋଲି ତମେ ଜାଣିଛ। ତାପରେ ବି ତମେ ଏମିତି ମାଡ଼ ମାରିଛ, ସେ ଖାଇଥିବା ଖାଦ୍ୟ ପାଟିରୁ ବାହାରି ଆସେ। ଏଥିରେ ତମର ଲାଭ କଣ ହେଲା? କେବଳ ତମର ରାଗ ଶାନ୍ତ କରିବା ପାଇଁ ତମେ ଏତିକି କରିଛ।
ତାମାନେ ଆପଣ କହୁଛନ୍ତି ମୁଁ କିଛି ନ କହି ଚୁପ୍ ରହିଥାନ୍ତି?
ସାର୍ଙ୍କ କହିବା କଥା ଠିକ ସେ ବୁଝିପାରିଲନି ବୋଧେ। ଜଣେ ପାଗଳ ସହିତ ଏମିତି ବ୍ୟବହାର କରି ତମେ ପାଇଲ କ'ଣ? ନା ସେ ତମ ରାଗ ବୁଝିପାରିଲା, ନା ତମ ଖାଇବା ଫେରେଇ ପାରିଲା। ବରଂ ଏମିତି ଗୋଟିଏ କାମ କରି ତମେ ସମସ୍ତଙ୍କ ପାଖରେ ଛୋଟ ହେଇଗଲ।
ଏ ହେଉଛି କାର୍ତ୍ତିକ ମାସ। ଲୋକମାନେ ଦାନ କରି ପୁଣ୍ୟ ଅର୍ଜନ କରୁଛନ୍ତି, ହେଲେ ତମେ କାର୍ତ୍ତିକ ମାସରେ ଲୋକମାନେ ଉଡ଼ି ଯାଉଥିବା ପକ୍ଷୀ ପାଇଁ ଛାତ ଉପରେ ଖାଦ୍ୟ ପକାଉଛନ୍ତି।
ବୁଲା କୁକୁରକୁ ଯାଚିକି ଖାଇବା ଦଉଛନ୍ତି।
ବସରେ ଗଲାବେଳେ ଲୋକମାନେ ଯାଚିକି ସିଟ୍ ଦଉଛନ୍ତି।
ଫୁଟପାଥରେ ଗାମୁଛା, କମଳ, ଖାଦ୍ୟ ଏ ମାସରେ ବହୁତ ଲୋକ ଦାନ କରନ୍ତି। ଯେଉଁମାନେ ଏସବୁ ନ କରନ୍ତି ସେମାନଙ୍କ ଠାରୁ ବଡ଼ ପାପୀ ଏ ଦୁନିଆରେ କେହି ନାହାନ୍ତି। ଏ ହେଉଛି ପୁଣ୍ୟର ମାସ। ଏ ମାସରେ ସମସ୍ତଙ୍କ ମନରେ ଦୟା, ଦାନ, ଧର୍ମ ରହିବା ଉଚିତ। ତେବେ ଯାଇ ମଣିଷ ଜନ୍ମ ସଫଳ ହେବ। ତାହାର ଅର୍ଥ ନୁହଁ ଏଇ ଗୋଟିଏ ମାସ ପୁଣ୍ୟ କରିବା ଆଉ ସବୁ ମାସ ପାପ କରିବା। ସବୁ ମାସରେ ଯଦି ସମସ୍ତଙ୍କ ମନରେ ପୁଣ୍ୟର ଭାବନା ରହିବ, ତାହେଲେ ଏବେଠାରୁ ସତ୍ୟଯୁଗ ଆରମ୍ଭ ହେବ।
ସବୁ ମଣିଷଙ୍କ ଭିତରୁ ଯେତେବେଳେ ରାକ୍ଷସର ଭାବନା ଦୂର ହେବ, ସେତେବେଳେ କଳିଯୁଗ ଶେଷ ହେବ।
ହେଲେ ଏ ମାସଟି ସ୍ୱତନ୍ତ୍ର। ଦେଖିବାକୁ ଚାହୁଁଛ କାର୍ତ୍ତିକ ମାସରେ ଲୋକମାନଙ୍କର ଭାବନା? ଭାଇମାନେ, ମା ମାନେ, ଏ ପାଗଳ ଜଣକ ଭୋକିଲା ଅଛି। କେହି ଜଣେ ସହୃଦୟ ବ୍ୟକ୍ତି ଆହାର ଟିକେ ଦେଇ ଏ ପାଗଳ ମୁହଁରେ ହସ ଫୁଟେଇ ପାରିବେ?
ହେଉଛି କାର୍ତ୍ତିକ ମାସ। ଜଣକୁ ଖାଇବା ପାଇଁ ମାଗିଲେ 100 ଜଣ ଦବା ପାଇଁ ଚାଲି ଆସନ୍ତି।
ବୋଧେ ବେପାର କରିବା ନିଶାରେ ଧର୍ମ କ'ଣ ମୁଁ କିଛି ସମୟ ଭୁଲି ଯାଇଥିଲି। ମୋତେ କ୍ଷମା କରିଦିଏ। ନେ।
ନା, ତୁ ପୁଣି ମାରିବୁ?
ନା, ମାରିବିନି।
ହଉ ଦେ।